ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଦେଖ, ଆଜି ଆମେ କ'ଣ କରିବା ନା ତୁମ ପାଇଁ ଗୋଟେ ସରପ୍ରାଇଜ୍ ମୁଁ ଆଣିଛି ଭାରି। କ'ଣ ସେ ସରପ୍ରାଇଜ୍ ନା କ୍ଲାସ୍ 10 SA 1 exam ତ ବହୁତ ଜଲ୍ଦି ଷ୍ଟାର୍ଟ ହେବାକୁ ଯାଉଛି। ତାହେଲେ ସେ ସରପ୍ରାଇଜ୍ଟା କ'ଣ ନା ସେଇ SA 1 ଏକ୍ଜାମ୍କୁ ଆଖି ଆଗରେ ରଖିକି ଏଇ ସରପ୍ରାଇଜ୍ଟାକୁ ପ୍ରସ୍ତୁତ କରାଯାଇଛି, ଯାହାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ତୁମେମାନେ ସବୁ ଏଥିରେ ପାର୍ଟିସିପେଟ୍ କରିବ, କାରଣ ତୁମ ପାଇଁ ହିଁ ଏସବୁ କରାଯାଉଛି। ତାହେଲେ ଚାଲ ଆଉ ଡେରି ନକରି ସେଇ ସରପ୍ରାଇଜ୍ଟାକୁ ଡିସ୍କସନ୍ କରିଦେବା। ତା ପୂର୍ବରୁ ତୁମେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଆଉ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଆଉ ଆମର ପ୍ଲେଲିଷ୍ଟକୁ ନିଶ୍ଚୟ ଭିଜିଟ୍ କରିବ, କାରଣ ପ୍ଲେଲିଷ୍ଟରେ ସବୁ ତୁମର କ୍ଲାସ୍ ଚାଲୁଛି, ସବୁ ପ୍ରକାର ପ୍ଲେଲିଷ୍ଟ ତୁମର ଅଛି। ସାଇନ୍ସର ବି ପ୍ରାୟ ସବୁ ବିଷୟ ଏଥିରେ ସରିଛି, ଆଉ ମ୍ୟାଥର ତ ଆମର ଆଲଜେବ୍ରାର ପ୍ରାୟ ସବୁ ବିଷୟ ସରିଯାଇଛି। ଜେମୋଟ୍ରିର ବର୍ତ୍ତମାନ ଆମେ ମେନ୍ସୁରେସନ୍ କରୁଛେ, ଆଉ ଅଙ୍କନର ଗୋଟେ ବିଷୟ ସରିଯାଇଛି, ଆଉ ଦୁଇଟି ଅଧ୍ୟାୟ ଅଛି, ଦୁଇଟି ଅନୁଶୀଳନୀ ଅଛି, ତାକୁ ମଧ୍ୟ ଆମେ ବହୁତ ଜଲ୍ଦି ସାରିଦେବା। ଆଉ MCQ question ତୁମେ ଯଦି ପ୍ରାକ୍ଟିସ୍ କରିବାକୁ ଚାହିଁବ, ତାହା ମଧ୍ୟ ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି। ତୁମେ ଯାଇକି ସବୁ ଟପିକ୍ର ସବୁ ସବଜେକ୍ଟର MCQ ତୁମେ ପ୍ରାକ୍ଟିସ୍ କରିପାରିବ। ଆଉ ଏକ୍ଜାମ୍ ନୋଟିଫିକେସନ୍ ଯେଉଁଦିନ ଡେଟ୍ ବାହାରିବ, ସେଦିନଠୁ ଆମେ ଆହୁରି MCQ practice କରିବା। ତାହେଲେ ସେଦିନଠୁ ତ ଭଲ ଭାବେ MCQ practice କରିବା, କିନ୍ତୁ ଏବେ କ'ଣ କରିବା ନା ଏବେ ସବୁଦିନ 5ଟି ପ୍ରଶ୍ନ ସବୁ ବିଷୟରୁ ଯେତକ ବିଷୟ ଅଛି ସବୁ ବିଷୟରୁ ଗୋଟେ ଗୋଟେ କରିକି ଆମେ 5ଟା ପ୍ରଶ୍ନ ଦିନକରେ ଗୋଟେ ସବଜେକ୍ଟ ନେବା। ମନେକର ଆଜି ନିଆଗଲା MIL ମାନେ ସାହିତ୍ୟ, କାଲି ଇଂଲିଶ, କାଲି ପରଦିନ ସାଇନ୍ସ। ଏଇଭଳି ଆମେ କ'ଣ କରିବା ନା ସବୁଦିନ ଗୋଟେ ଗୋଟେ ସବଜେକ୍ଟର ଗୋଟେ ଗୋଟେ ଟପିକ୍ ପୁରା ଉଠାଇବା। ଏମିତି ନାହିଁ ଯେ ପୁରା 5ଟାଙ୍କ ଫୁଲ୍ ବହିରୁ ଆସିବ, ଗୋଟେ ଗୋଟେ ଟପିକ୍ ନେବା। ମନେକର ସାହିତ୍ୟର ଯେମିତି ଭୀମଙ୍କ ସିଂହନାଦ ନଦୀରୁ ଭୀମଙ୍କ ସିଂହନାଦ ରଡ଼ି, ସେଥିରୁ 5ଟା ପ୍ରଶ୍ନ। ତା ପରଦିନ ଆମେ କ'ଣ କରିବା, ବନ୍ଦେ ଉତ୍କଳ ଜନନୀ, ସେଥିରୁ 5ଟା ପ୍ରଶ୍ନ। ଏଇଭଳି ଆସିବ 5ଟି ପ୍ରଶ୍ନ ସବୁ ବିଷୟରୁ କରିବା। ଆଉ ଏଇଟା କ'ଣ ନା ସମୟ ତୁମ ପାଖରେ ରହିବ 10 ସେକେଣ୍ଡ। ସମୟ ରହିବ କେତେ ନା 10 ସେକେଣ୍ଡ, ବୁଝିପାରିଲ? ସମୟ ରହିବ 10 ସେକେଣ୍ଡ, ଆଉ ସବୁ ଟପିକ୍ରୁ ଆସିବ କୋଶ୍ଚିନ୍। ଆଉ କ'ଣ ହେବ ନା ଏଟା ତୁମକୁ ସର୍ଟସ୍ ଆକାରରେ ମିଳିବ, ଅର୍ଥାତ ବହୁତ ଛୋଟ ଛୋଟ ଭିଡ଼ିଓ ହେବ। 5ଟା ପ୍ରଶ୍ନ ମାନେ ଭାବୁଥିବ 2 ମିନିଟ୍ରୁ 2ରୁ 2.5 ମିନିଟ୍ ହେବ। ତେଣୁ ସମସ୍ତେ ନିଜେ ନିଜେ ଆନ୍ସର୍ କରିବ ଆଉ ନିଜର ଆନ୍ସର୍ ସ୍କୋର୍ ସମସ୍ତେ କମେଣ୍ଟରେ ଜଣାଇବ ଯେ 5ଟାରୁ ତୁମର କେତେ ରହିଲା, ଆଉଟ୍ ଅଫ୍ 5 ତୁମର କେତେ ରହିଲା। ଆଉ ଯାହା ବି ତୁମର ଡାଉଟ୍ ରହିବ ତାକୁ ମଧ୍ୟ ତୁମେ ପଚାରିବାକୁ ଚେଷ୍ଟା କରିବ, ବୁଝିପାରିଲ? ଯାହା ବି ତୁମର ଡାଉଟ୍ ରହିବ ତାକୁ ପଚାରିବ, ଆଉ ଆନ୍ସର୍ଟା ନିଶ୍ଚୟ କମେଣ୍ଟ କରିବ ଯେ 5ରୁ ତୁମର କେତେ ରହିଲା। ତାହା ଫଳରେ ତୁମେ କ'ଣ କରିବ ନା ଅଳ୍ପ ସମୟରେ ନିଜକୁ ପରୀକ୍ଷା କରିପାରିବ ଯେ ଏଇ ବିଷୟରୁ ତୁମେ କେତେ ରଖିଛ, ସେ ବିଷୟରେ କେତେ ରଖିଛ, କେଉଁ ଟପିକ୍ଟା ତୁମର ୱିକ୍ ଅଛି, କେଉଁ ଟପିକ୍ର ଆନ୍ସର୍ ତୁମେ କରିପାରୁନ। ତେଣୁ ଏହାଦ୍ୱାରା ତୁମକୁ ଗୋଟେ ହେଲ୍ପଫୁଲ୍ ହେବ ବୋଲି ମୁଁ ଭାବୁଛି। ତେଣୁ ଏ ପ୍ରୟାସ, ଏ ଯେଉଁ ସରପ୍ରାଇଜ୍ଟା ତୁମ ପାଇଁ ରହିଛି, ଆଶା କରୁଛି ତୁମ ପାଇଁ ବହୁତ ଭଲ ଲାଗିବ ଏଇ ସରପ୍ରାଇଜ୍ଟା। ତେଣୁ ସମସ୍ତେ ଏଥିରେ ଭାଗ ନେବାକୁ ଚେଷ୍ଟା କରିବ ଆଉ ସମସ୍ତଙ୍କୁ ଏଇଟା ସେୟାର କରିବ, କାରଣ ବହୁତ ବହୁତ ଅଳ୍ପ ସମୟ ତୁମର ଯିବ, 2ରୁ 2.5 ମିନିଟ୍ ଭିଡ଼ିଓ, 2.5 ମିନିଟ୍ ଭିତରେ ତୁମର 5ଟା କୋଶ୍ଚିନ୍ ହେଇଯିବ। ତେଣୁ ତୁମ ପାଇଁ ହେଲ୍ପଫୁଲ୍ ହେବ। ତେଣୁ ତୁମ ସମସ୍ତଙ୍କର କାମ ହେଲା କ'ଣ ନା ଏଇ ଭିଡ଼ିଓଟିକୁ ସେୟାର କରିବ। ମୁଁ ଏହାର ପୁରା ପ୍ଲେଲିଷ୍ଟ ବନେଇଦେବି, ତେଣୁ ସବୁଗୁଡ଼ା ଗୋଟେ ପ୍ଲେଲିଷ୍ଟରେ ରହିଯିବ। ତେଣୁ ତୁମେ ସାଙ୍ଗମାନଙ୍କୁ ପ୍ଲେଲିଷ୍ଟ ସେୟାର କରିଦେବ, ଯାହାଫଳରେ ତାଙ୍କ SA 1 exam ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ ଆଉ ସେମାନେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ତାହେଲେ ଏଟା ମୁଁ ଭାବୁଛି କାଲି କିମ୍ବା ପରଦିନ ଷ୍ଟାର୍ଟ ହେଇଯିବ ଆମ ଚ୍ୟାନେଲରେ। ତେଣୁ ତୁମେ ସବୁଦିନ ଯେତେବେଳେ ଆସିବ ଚ୍ୟାନେଲକୁ ଟିକେ ଭିଜିଟ୍ କରିଦେବ, ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ନୋଟିଫିକେସନ୍ ମଧ୍ୟ ପାଇପାରିବ। ତାହେଲେ ଏଇ ଭିଡ଼ିଓରେ ଏତିକି କହିବାର ଥିଲା। ତେଣୁ ସମସ୍ତେ ଏଇ ସରପ୍ରାଇଜ୍ଟା ସମସ୍ତଙ୍କୁ ଭଲ ଲାଗୁଥିବ ବୋଲି ମୁଁ ଭାବୁଛି। କାହାକୁ କେମିତି ଲାଗିଲା ଏଇ ସରପ୍ରାଇଜ୍ଟା ନିଶ୍ଚୟ କମେଣ୍ଟରେ ଜଣାଇବ, ଆଉ ଟେଲିଗ୍ରାମରେ ଜଏନ୍ ହେଇଯାଅ, କାରଣ ସେଠି ସବୁ ଲିଙ୍କ୍ ମୁଁ ଦେଇଦେବି। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।